ଆଜି ରାଜ୍ୟରେ 13 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ନୂଆପଡ଼ାରୁ 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି କେନ୍ଦୁଝର ଓ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଭଳି ମାଲକାନଗିରି ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏ ନୂଆ ତଥ୍ୟକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ସେଭଳି ଆଜି ରାଜ୍ୟରେ ଆଉ 1247 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 729 ଏବଂ ସ୍ଥାନୀୟ ସଂକ୍ରମଣ 518। ଅନୁଗୁଳ ଜିଲ୍ଲାରୁ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 23, ବରଗଡ଼ରୁ 32, ଭଦ୍ରକରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 68, ବୌଦ୍ଧରୁ 37, କଟକରୁ 105, ଦେବଗଡ଼ରୁ 16, ଢେଙ୍କାନାଳରୁ 40 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 17, ଜଗତସିଂହପୁରରୁ 54, ଯାଜପୁରରୁ 32, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 40, କନ୍ଧମାଳ 11, କେନ୍ଦ୍ରାପଡ଼ା 49, କେନ୍ଦୁଝର 41, ଖୋର୍ଦ୍ଧା 206, କୋରାପୁଟ 26, ମାଲକାନଗିରି 11, ମୟୂରଭଞ୍ଜ 71 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 12, ନୟାଗଡ଼ରୁ 14, ନୂଆପଡ଼ାରୁ 38, ପୁରୀ ଜିଲ୍ଲାରୁ 22, ରାୟଗଡ଼ାରୁ 4, ସମ୍ବଲପୁରରୁ 24, ସୋନପୁରରୁ 18 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।